ଲ୍ୟାଣ୍ଡମାଇନ୍କୁ ନେଇ ଅନେକଙ୍କ ମନରେ ରହିଛି ଭିନ୍ନ ଭିନ୍ନ ଚିନ୍ତାଧାରା। ଫିଲ୍ମ ହେଉ ଅବା ରିଆଲିଟି, ନକ୍ସଲ ଓ ଆତଙ୍କବାଦୀ ପ୍ରବଣ ଇଲାକାରେ ଏହି ଘାତକ ହତିଆର ବ୍ୟବହାର ଓ ଜବତ ହେବା ଘଟଣା କିଛି ନୂଆ କଥା ନୁହେଁ। ତେବେ ମଣିଷଙ୍କ ପକ୍ଷରେ ଲ୍ୟାଣ୍ଡମାଇନ୍ ଠାବ କରିବା ଯେ ନିହାତି କଷ୍ଟସାଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏପରି ସ୍ଥିତିରେ କମ୍ବୋଡିଆ ଦେଶ କିନ୍ତୁ ଏକ ଅଭିନବ ଉପାୟରେ ଲ୍ୟାଣ୍ଡମାଇନ୍ ସମସ୍ୟାକୁ ସମ୍ମୁଖୀନ କରିଥିଲା। ଏକ ବିରାଟକାୟ ଆଫ୍ରିକୀୟ ମୂଷାକୁ ତାଂଜାନିଆରୁ ଆଣିଥିଲା କମ୍ବୋଡିଆ ଦେଶ, ଯାହାକୁ ପରବର୍ତ୍ତୀ ସମୟରେ ମଗାୱା ଭାବେ ନାମିତ କରାଯାଇଥିଲା। ଶୁଣି ଅବିଶ୍ୱାସ ଲାଗିପାରେ, ତେବେ ଏହି ମୂଷା ଜରିଆରେ କମ୍ବୋଡିଆ ଦେଶ 2,25,000 ସ୍କୋୟାର ମିଟର ଅବା ପ୍ରାୟ 42ଟି ଫୁଟବଲ ପିଚ୍ ସମସ୍କନ୍ଦ ଇଲାକାରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିବାରେ ସଫଳ ହୋଇଥିଲା। ନିଜ ସ୍ୱଚ୍ଛ ଜୀବନକାଳ ମଧ୍ୟରେ ମଗାୱା 100ରୁ ଅଧିକ ଲ୍ୟାଣ୍ଡମାଇନ୍ ତଥା ବିସ୍ଫୋରକ ଠାବ କରିବା ପରେ ଗତବର୍ଷ ଜୁନ୍ ମାସରେ ସନ୍ନ୍ୟାସ ନେଇଥିଲା।
ମଣିଷ ଓ ମୂଷା ମଧ୍ୟରେ ତୁଳନା କେବେ ବି ଗ୍ରହଣୀୟ ନୁହେଁ। ହେଲେ ଲ୍ୟାଣ୍ଡମାଇନ୍ ଠାବ କରିବାରେ ଟେକ୍ନୋଲୋଜି ମଣିଷର ପାରିବା ପଣିଆକୁ ବେଶ ପଛରେ ପକାଇ ଦେଇଥିଲା ଆଫ୍ରିକୀୟ ମୂଷା ମଗାବା। ଲ୍ୟାଣ୍ଡମାଇନ୍ ବିଷୟରେ କଥା ହେବା ଓ ତାକୁ ଉଦ୍ଧାର କରିବା ମଧ୍ୟରେ ରହିଛି ଆକାଶ ପାତାଳ ତଫାତ। ତେବେ ଏହି ସମସ୍ତ ତଫାତକୁ କେଇ ମିନିଟ୍ରେ ଧୂଳିସାତ କରି ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଥିଲା କମ୍ବୋଡିଆର ସ୍ନିଫିଂ ମୂଷା ମଗାବା।
ମଗାୱାର ଓଜନ ପ୍ରାୟ 1.2 କିଲୋଗ୍ରାମ ଥିବାବେଳେ ସେ କେବେ ବି କୌଣସି ଲ୍ୟାଣ୍ଡମାଇନ୍ ଜରିଆରେ ନିଜ ପ୍ରତି କିମ୍ବା ସନ୍ଧାନୀ ଦଳ ପ୍ରତି ବିପଦ ସୃଷ୍ଟି କରିନଥିଲା। ଯେଉଁଠି ମେଟାଲ ଡିଟେକ୍ଟର ସହାୟତାରେ ଗୋଟିଏ ଟେନିସ୍ କୋର୍ଟ ସମସ୍କନ୍ଦ ଇଲାକାକୁ ଛାନଭିନ୍ କରିବାକୁ 4 ଦିନ ସମୟ ଲାଗିଥାଏ, ସେଠି ମଗାୱା ମାତ୍ର 20 ମିନିଟ୍ ସମୟରେ ଖୋଲତାଡ଼ ସମ୍ପୂର୍ଣ୍ଣ କରୁଥିଲା। ତେବେ ଦୁଃଖର ବିଷୟ, ଗତ ସପ୍ତାହରେ ଏହି ଲ୍ୟାଣ୍ଡମାଇନ୍ ସ୍ନିଫିଂ ମୂଷାର ମୃତ୍ୟୁ ଘଟିଛି। ଶେଷ ସମୟ ବେଳକୁ ମଗାୱା ଧୀରେ ଧୀରେ ଖାଇବା ଛାଡ଼ିଦେବା ସହ ପ୍ରଶିକ୍ଷକଙ୍କୁ କୌଣସି ପ୍ରକାର ସକାରାତ୍ମକ ସଂକେତ ଦେଇପାରୁନଥିଲା। ଅନେକ ହୁଏତ ଜାଣିନଥିବେ, ଦେଖିବାକୁ ବେଶ୍ ସାଧାରଣ ଏହି ମୂଷାକୁ ବେଲିଗାନର anti personnel landmine detection production ଡିପାର୍ଟମେଣ୍ଟରେ ପ୍ରାୟ ବର୍ଷେ କାଳ ଲ୍ୟାଣ୍ଡମାଇନ୍ ସ୍ନିଫିଂରେ ତାଲିମ ଦିଆଯାଇଥିଲା। ପ୍ରାୟ 5 ବର୍ଷ ଧରି ଲ୍ୟାଣ୍ଡମାଇନ୍ ତଥା ବିସ୍ଫୋରକ ଠାବ କରିଥିବା ମଗାୱାକୁ 2020ରେ ପିଡିଏସ୍ଏ ଗୋଲ୍ଡ ମେଡାଲରେ ସମ୍ମାନିତ କରାଯାଇଥିଲା। ମାତ୍ର 8 ବର୍ଷ ସମୟରେ ମଗାୱାର ମୃତ୍ୟୁକୁ ତାଲିମକାରୀ ସଂସ୍ଥା ଆପୋପୋ ଓ କମ୍ବୋଡିଆ ଦେଶ ବିଶ୍ୱାସ କରିପାରିନି।